ପୋଲିସ ସାମ୍ନାରେ ଦୁଇ ଦଳ ମଧ୍ୟରେ ପାଟିତୁଣ୍ଡ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି। ନିଶ୍ଚିନ୍ତ କୋଇଲି ବ୍ଲକର କେରିଲୋ ପଞ୍ଚାୟତର 4 ନମ୍ବର ୱାର୍ଡ ବୁଥରେ ମତଦାନ ଚାଲୁଥିଲା ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ବୁଥ ଭିତରେ ପାଟିତୁଣ୍ଡ ସହ ଠେଲାପେଲା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି।
ମୋ ନାଁ ବିକାଶ ରଞ୍ଜନ ମହାପାତ୍ର, ଘର ହେଲା କେରିଲୋ।
କ'ଣ ଆଜି ଘଟଣା ଥିଲା 4 ନମ୍ବର ବୁଥରେ? ଆଜି କ'ଣ ଘଟଣା ଥିଲା?
ଏଠି ପ୍ରଥମେ ମୁଁ ଯେତେବେଳେ ସକାଳୁ ମୋ ଝିଅ ଏଜେଣ୍ଟ ବସିବ, ସେ ଏଜେଣ୍ଟ ବସିବ ବୋଲି ନେଇକି ଆସିଲି। ଜଣେ ଲୋକ ସେ ମୋତେ ଶୋଧାଶୋଧି କଲା ପ୍ରଥମେ। ସେ ପ୍ରକାଶ, ମୋ ସାନ ଭାଇ, ଦାଦାଙ୍କ ପୁଅ, ଶୋଧାଶୋଧି କଲା। ତାପରେ ଶୋଧିକିରି କହିଲା, ତୁମକୁ ଲଜ୍ଜା ନଥିଲା, ଝିଅକୁ ଆଣି ଏଠି ବସେଇଛ, ଇଏ କରିଛ କହିଲା। ମୁଁ ଆଉ କିଛି କହିଲିନି, ପଳେଇ ଆସିଲି। ତାପରେ ଗିରୀଶ ଆସିଲା, କହିଲା ଝିଅକୁ ଟିକେ ଟ୍ରେନିଂ ଦେଇ ବସା। ଗିରୀଶ ହେଉଛି ମୋର ବି ସେ ଦାଦା ପୁଅ, ଆଉ ସିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ବିଜେଡ଼ିର। ତାପରେ ଶୋଧାଶୋଧି କଲା। କଲା ପରେ ମୁଁ ତାକୁ ପଚାରିଲି, ଏମିତି ବ୍ୟବହାର କାହିଁ କରୁଛ? ତା ସାଙ୍ଗରେ ଆଉ 4-5 ଜଣ ପିଲା ଥିଲେ ବି ସିଏ ମୋତେ ଶୋଧିବାକୁ ମାରିବାକୁ ତୟାର। ତେଣୁ ମୁଁ ମୋର ଅନ୍ୟ ଲୋକମାନେ ଥିଲେ, ମୋତେ କହିଲେ ପାଟିତୁଣ୍ଡ କଲା, ମୁଁ ରହିଲି।
ଗଣ୍ଡଗୋଳ କ'ଣ ହେଲା?
ଗଣ୍ଡଗୋଳଟା ହେଲା କ'ଣ ନା, ତାପରେ ଆଉ ଜଣେ ଲୋକ ଆସିଲା ଭୋଟ ଦେବାକୁ, ତାର ଆଧାର କିମ୍ବା ଭୋଟ I card କିମ୍ବା ରାସନ କି କୌଣସି ଡକୁମେଣ୍ଟ ନଥିଲା। ସେ ତାପରେ ଏଜେଣ୍ଟ ମାନେ କହିଲେ ଗୋଟେ ଡକୁମେଣ୍ଟ ଦେଖାନ୍ତୁ। ତାପରେ ପୋଲିଂ ଅଫିସର ମନା କଲେ।
ଆପଣ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କପିଳ ଚନ୍ଦ୍ର ଦାସ।
କେଉଁ ପଞ୍ଚାୟତ?
ଆମର କେରିଲୋ ପଞ୍ଚାୟତ।
ଆଜି କ'ଣ ହେଇଥିଲା 4 ନମ୍ବର ବୁଥରେ? ଆଜି କ'ଣ ହେଲା?
4 ନମ୍ବର ବୁଥରେ ସାଦା ପେପରରେ ସିରିଏଲ୍ ନମ୍ବର ଲେଖିକିରି ନାଁ ଲେଖୁଛନ୍ତି, କେଉଁ ବାଲାଟ ପେପର କେତେ ନମ୍ବର, କିଏ କେଉଁଥିରେ ଭୋଟ ଦେଲା।
ତାପରେ ଘଟଣା ଆଜି କ'ଣ ମାଡ଼ଗୋଳ?
ଘଟଣା ହେଲା ଆମର ବିକାଶ ରଞ୍ଜନ ମହାପାତ୍ରକୁ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗିରୀଶ ମହାପାତ୍ର, ମୁନ୍ନା ଇଏ କରିକିରି ବ୍ୟବହାର ଖରାପ କଲେ।
କିଏ?
ତାପରେ ସେ ସବୁ ବିଜେଡ଼ି ଦଳର।
ସବୁ କେଉଁ ଦଳର? ତାପରେ କ'ଣ ହେଲା ଘଟଣା?
ଘଟଣା ହେଲା, ତାପରେ ଆମେମାନେ ଯାଇକିରି ସେମାନଙ୍କୁ ଛଡ଼ାଛଡ଼ି କଲୁ ଆଉ।
ପୋଲିସ ଥିଲେ?
ହଁ, ପୋଲିସ ନିରବ ଦ୍ରଷ୍ଟା ଦେଖେଇଲେ, ମିଡ଼ିଆ ବାଲାଙ୍କୁ ଭିତରକୁ ପୁରେଇ ଦେଲେନି, ଘେରିକିରି ରହିଲେ।
ନିଶ୍ଚିନ୍ତ କୋଇଲିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।